ଦେଖନ୍ତୁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଆପଣମାନଙ୍କର ଆଗ୍ରହ ଦେଖି ମୋତେ ବହୁତ ଖୁସି ଲାଗୁଛି। ଓଡ଼ିଆ ସିନେମା ମେକର୍ସ ଆଉ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ସବୁ କଳାକାରମାନେ ନିଶ୍ଚିତ ଭାବରେ ଭାରି ଖୁସି ଅଛୁ ଯେ ଗୋଟେ ଓଡ଼ିଆ ଫିଲ୍ମର ପ୍ରମୋସନ୍ ପାଇଁକି ଆପଣମାନେ ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ଆପଣମାନଙ୍କର ଆଗ୍ରହ ହିଁ ଆମକୁ ଆହୁରି ପ୍ରେରଣା ଦେଉଛି। ଦେଖନ୍ତୁ, ମୁଭି ଗୋଟେ ଏମିତି ଜିନିଷ ଯାହାକି ମାନେ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ଯେମିତି କହିବାକୁ ଗଲେ ମୁଭି ଦେଖିକିରି ସମାଜରେ କିଛି ପରିବର୍ତ୍ତନ ଆସେ ଏବଂ ସମାଜର କିଛି କାହାଣୀକୁ ନେଇକରି ମଧ୍ୟ ମୁଭି ତିଆରି କରାଯାଏ। ତ ଏଇଥିରେ ଦୁଇଟା ପ୍ରକାର ଜିନିଷ ଅଛି, ମାନେ ଅତୀତ ଏବଂ ଭବିଷ୍ୟତ, ଦୁଇ ପ୍ରକାର ରାଜନୈତିକ ଚର୍ଚ୍ଚା ଏଥିରେ ରହିଛି। ଏବଂ ମୁହୂର୍ତ୍ତ ଦିନୁ ଯେଉଁ ଆପଣମାନେ ଏଇ ଫିଲ୍ମଟିକୁ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି। ଏଇଟା ଦର୍ଶକଙ୍କ ଭଲ ପାଇବା, ମିଡ଼ିଆ ବନ୍ଧୁମାନଙ୍କର ଚେଷ୍ଟା ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ହିଁ ଏହା ସମ୍ଭବପର ହୋଇପାରିଛି। ଏବଂ ଆଜି ଫାର୍ଷ୍ଟ ଇଭେଣ୍ଟରେ ଆପଣମାନେ ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି। ମୋର ଚରିତ୍ରଟି ଏଥିରେ ରହିଛି ରାଗିନୀ। ରାଗିନୀ ଗୋଟେ ଏମିତି ଚରିତ୍ର ଯିଏକି ଘରର ଲକ୍ଷ୍ମୀ, କିନ୍ତୁ ଗୋଟେ ରାଜନୈତିକ ପରିବାରର ଯେହେତୁ ସେ ଝିଅ ଏବଂ ବୋହୂ, ତେଣୁକରି ତାର ଭିତରେ ଗୋଟେ ଟ୍ରାନ୍ସଫର୍ମେସନ୍ ଆସିଛି। ସେ ଲକ୍ଷ୍ମୀରୁ ଦୁର୍ଗା ରୂପକୁ ଟ୍ରାନ୍ସଫର୍ମ ହେଇପାରିଛି ଏବଂ ଗୋଟେ ରାଜନୈତିକ ଦଳ ଉପରେ ତାର ପ୍ରଭାବ ରହିଛି, ସରକାର ଉପରେ ତାର ପ୍ରଭାବ ରହିଛି, ତା ସହିତ ନିଜର ସୁରକ୍ଷା ସହିତ ପରିବାର ସୁରକ୍ଷା ମଧ୍ୟ କରିପାରିଛି। ତେଣୁକରି ମୁଁ ଭାବୁଛି ଯେତିକି ପରିଶ୍ରମ ଆମେ ଟୋଟାଲ୍ କ୍ରିଉ ମେମ୍ବର କରିଛୁ, ପ୍ରଡ୍ୟୁସରଙ୍କ ଠାରୁ ଆରମ୍ଭ କରି ଆମ ଡିରେକ୍ଟରଙ୍କ ପର୍ଯ୍ୟନ୍ତ ଏବଂ ମୋ କୋ ଆର୍ଟିଷ୍ଟ ମାନେ ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ମୁଁ ଭାବୁଛି ଏଇ ସ୍ୱାଦର ଫିଲ୍ମ ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆହୁରି ଆସିବା ଦରକାର।
କୌଣସି ଗୋଟେ ରାଜନୈତିକ ଦଳକୁ ଟାର୍ଗେଟ କରାଯାଇଛି ସିନେମାରେ?
ନାଇଁ, ଦେଖନ୍ତୁ, ରାଜନୀତି କୌଣସି ଦଳ ଭିତରେ ସୀମିତ ନଥାଏ। ରାଜନୀତି ହେଉଛି ନୀତି ଭିତରେ ଯିଏ ଶ୍ରେଷ୍ଠ ସିଏ ହେଉଛି ରାଜନୀତି। ତ ପ୍ରତ୍ୟେକ ଦଳରେ ରାଜନୀତି ଅଛି, ଦଳ ଦଳ ଭିତରେ ବି ରାଜନୀତି ଅଛି, ପରିବାର ପରିବାର ଭିତରେ ବି ରାଜନୀତି ଅଛି। ତେଣୁକରି ସେଇ ଟଣା ଓଟରା ଭିଡ଼ା ଭିଡ଼ି ଭିତରେ କେମିତି ରାଗିଣୀ ସଷ୍ଟେନ୍ କରିଛି ଏବଂ ପରିବାରକୁ ସୁରକ୍ଷା ଦେବା ସହିତ ସରକାରକୁ ଏବଂ ଦଳକୁ ସୁରକ୍ଷା ଦେଇଛି, ସେଇ ଉପରେ ମୁଭି ହେଇଛି।
ଜୀବନୀକୁ ନେଇକି ଏ ଫିଲ୍ମରେ କିଛି ଅଛି କି?
ନା, ଏଥିରେ ଏଇଟା କୌଣସି ବାୟୋପିକ୍ ନୁହଁ, ଏଇଟା କୌଣସି ବାୟୋପିକ୍ ନୁହଁ।
ଆପଣ ଆମେ ଦେଖିଛୁ ଅତୀତରେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଟାର୍ଗେଟ କରିକି ଆପଣ ସୋସିଆଲ ମିଡ଼ିଆରେ ଲେଖନ୍ତି।
ନାଇଁ, ଶୁଣନ୍ତୁ।
ବର୍ତ୍ତମାନ ପଶାପାଲି ମାଧ୍ୟମରେ କିଛି ସେଥିରେ କିଛି ଇଙ୍ଗିତ କରାଯାଇଛି?
ଶୁଣନ୍ତୁ, ଗୋଟେ ଅଛି ନା ଢଗ, ଚୋର ମନ ଚୋର ଗଣ୍ଠିରେ। ଚୋର ଯଦି ଚୋରି କରିଥିବ ତାହେଲେ ସେଇ ସିକ୍ୱେନ୍ସଟା ସେ ଦେଖିଦେଲେ ତାକୁ ଲାଗିବ କ'ଣ କହିଲେ, ମୁଁ ଚୋରି କରିଥିଲି କି, ଏଇଟା ମୋ ଉପରେ ହେଇଛି କି? କିନ୍ତୁ ସେମିତି କିଛି କଥା ନୁହଁ। ଆମେ ନିଖୁଣ ରାଜନୈତିକ ପରିବାର, ରାଜନୈତିକ ଡ୍ରାମା, ରାଜନୈତିକ ଇକୋ ସିଷ୍ଟମକୁ ନେଇକି ଏ ମୁଭିଟା କରିଛୁ।
ଗୋଟେ ଜେନଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯାନ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।